ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ମୋଦି ସରକାରଙ୍କର ପିଏମ୍ କିଷାନ ଯୋଜନା ଅନୁଯାୟୀ ଯୋଗ୍ୟ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଉଛି। ତ ଏହି ଟଙ୍କାଟି ଆପଣଙ୍କର ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ ଆଉ ଯଦି ଆପଣଙ୍କର ଏହି ଟଙ୍କାଟି ଆସିନାହିଁ, ତାହେଲେ କେମିତି ପାଇବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କର ଏହି ଟଙ୍କାଟି ଆସିଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ତାପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି pmkisan.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଯଦି ଏଠାରେ ଆପଣଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ପ୍ରଥମେ ଷ୍ଟେଟ୍ ଦେଇଦିଅନ୍ତୁ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ସବ୍ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ ଏବଂ ଭିଲେଜ। ଏସବୁ ଦେଇସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ସେଇ ଏରିଆର ବେନିଫିସିଆରୀ ଲିଷ୍ଟ ପୁରା ଆସିଯିବ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଇଏ ତ ଥିଲା ଆପଣ ବେନିଫିସିଆରୀ ଲିଷ୍ଟ କେମିତି ଚେକ୍ କରିବେ। କିନ୍ତୁ ଯେଉଁ 2000 ଟଙ୍କା ଲେଖାଏଁ ସବୁ ଚାଷୀ ଭାଇମାନଙ୍କୁ ମିଳୁଛି, ଆପଣଙ୍କୁ ମିଳିଛି କି ନାହିଁ, ଆପଣମାନେ କେମିତି ଷ୍ଟାଟସ୍କୁ ଚେକ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ସେଇ ପିଏମ୍ କିଷାନର ହୋମ୍ ପେଜ୍କୁ ଆସନ୍ତୁ। ଏଠାରେ ଯେଉଁ ଲେଖା ହେଇଛି ବେନିଫିସିଆରୀ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଆପଣ ଆଧାର କାର୍ଡ଼ ନମ୍ବର, ନହେଲେ ଆକାଉଣ୍ଟ ନମ୍ବର, ନହେଲେ ବି ଆପଣଙ୍କର ମୋବାଇଲ ନମ୍ବର ଦେଇ ବି ଚେକ୍ କରିପାରିବେ। ଯେଉଁଟା ଦେବା ପାଇଁ ଚାହୁଁଛନ୍ତି, ସେଇଥିରେ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଯଦି ଆଧାର କାର୍ଡ଼ ନମ୍ବର ସିଲେକ୍ଟ କରିଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଆପଣ କେତେ ଟଙ୍କା ପାଇଛନ୍ତି ଆଉ କେତେ ପାଇବେ, ସେସବୁ ଆପଣଙ୍କୁ ଏଠାରେ ଶୋ କରିବ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ କି ଆପଣଙ୍କର ଟଙ୍କାଟି ଆସିଛି କି ନାହିଁ। ଯଦି ଆପଣ ଭାବୁଛନ୍ତି କି ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆପଣ ପିଏମ୍ କିଷାନ ଯୋଜନାରେ କୌଣସି ଟଙ୍କା ପାଉନାହାନ୍ତି, ତେବେ ଏ ନେଇ ଆପଣ ଆକାଉଣ୍ଟାଣ୍ଟ ବା ଜିଲ୍ଲା କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିପାରିବେ। ତେବେ ଏହାଛଡ଼ା ଯଦି ଏମାନଙ୍କ ପାଖରୁ କୌଣସି ସହଯୋଗ ନ ମିଳେ, ତେବେ ଆପଣ କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟର ହେଲ୍ପଲାଇନ୍ ନମ୍ବରର ସହାୟତା ନେଇପାରିବେ। ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ହେଉଛି 155261 କିମ୍ବା ଆପଣଙ୍କର ଟୋଲ୍ ଫ୍ରି ନମ୍ବର 1800115526 ନମ୍ବରରେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ 01123381092 ନମ୍ବରକୁ ବି କଲ୍ କରି ଯୋଗାଯୋଗ କରିପାରିବେ। ତ ଆପଣଙ୍କର ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ ଆଉ ଯଦି ଅଛି, ଆପଣ ଟଙ୍କାଟି ପାଇଛନ୍ତି କି ନାହିଁ, ଆପଣ କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ପିଏମ୍ କିଷାନ ଯୋଜନାର ଭିଡ଼ିଓ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.